ଯବାନଙ୍କ ପରିବାର। ଜମ୍ମୁରେ ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଶହୀଦ ଯବାନଙ୍କ ପାଇଁ କାନ୍ଦୁଛି ସାରା ଭାରତ। ପଞ୍ଜାବ ସମେତ ଓଡ଼ିଶାର 5 ଶହୀଦ ପରିବାରଙ୍କ ଘରେ ଶୋକର ଛାୟା। ଖବର ବାଜିଲା, ବ୍ୟାଙ୍କ ପହଞ୍ଚିଲା। ନବରଙ୍ଗପୁର ସୂର୍ଯ୍ୟ ମହାଜନଙ୍କ ଘରେ ପହଞ୍ଚି 6 ମାସର ପେନ୍ସନ ଓ ହ୍ୱିଲ୍ ଚେୟାର ଯୋଗାଇଲା ବ୍ୟାଙ୍କ। ନିର୍ମଳା ସୀତାରମଣଙ୍କ ଟ୍ୱିଟ୍ ପରେ ଜବାବ ରଖିଥିଲା ଏସ୍ବିଆଇ। ପ୍ଲାଷ୍ଟିକ୍ ଚେୟାର ସାହାଯ୍ୟରେ ପେନ୍ସନ ପାଇଁ ଯାଉଥିବା ଭିଡିଓ ହୋଇଥିଲା ଭାଇରାଲ। ମମିତା ମେହେରଙ୍କ ପରିବାରକୁ ମିଳିଲା କ୍ଷତିପୂରଣ। ପୀଡ଼ିତା ସହାୟତା ରାଶି ବାବଦରେ 10 ଲକ୍ଷ ଟଙ୍କା ଦେବାକୁ ଜିଲ୍ଲା ଆଇନ ପ୍ରାଧିକରଣର ନିର୍ଦ୍ଦେଶ। ସହାୟତା ପାଇଁ ଆବେଦନ କରିଥିଲେ ମମିତାଙ୍କ ଭାଇ। ସାମ୍ନାକୁ ଆସୁଛି ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ। ବରଗଡ଼ରେ ରାଜା ଖାନକୁ ଏସ୍ଟିଏଫ୍ର ପଚରାଉଚରା। ଗୁଡ୍ଡୁ ମୁସଲିମ ସହ ରାଜାର ସମ୍ପର୍କକୁ ନେଇ ତନାଘନା। ଫୋନ୍ ଟ୍ରାକ୍ କରି ପଚରାଉଚରା ହୋଇଥିବା ସୂଚନା। ସମ୍ବଲପୁରରେ ସଦ୍ଭାବନା ଯାତ୍ରା ଶୋଭାଯାତ୍ରା କଲେ ଶାନ୍ତି କମିଟି ସଦସ୍ୟ। ହାତରେ ବ୍ୟାନର ଧରି ସାମିଲ ହେଲେ ଉଭୟ ହିନ୍ଦୁ ଓ ମୁସଲମାନ। ସେପଟେ 12 ଘଣ୍ଟା କର୍ଫ୍ୟୁ କୋହଳ। 24 ଘଣ୍ଟିଆ ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ ସେବା ଉପଲବ୍ଧ। ଆସନ୍ତାକାଲି ଯାଏ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ପାଗରେ ଆଣିଲା ପରିବର୍ତ୍ତନ। ବଲାଙ୍ଗୀର, ପାରଳାଖେମୁଣ୍ଡି, ବୌଦ୍ଧରେ ବର୍ଷା। ସେପଟେ ଆଗାମୀ କାଳବୈଶାଖୀ ପ୍ରଭାବରେ କମିବ 2ରୁ 3 ଡିଗ୍ରୀ ତାପମାତ୍ରା।